ସତରେ ଦୁଃଖ ଯେତେବେଳେ ଆସିଥାଏ, ଭାଇ ବନ୍ଧୁକୁ ସାଙ୍ଗରେ ନେଇ ଆସିଥାଏ। ଜୀବନର ଗତିପଥକୁ ବଦଳାଇ ଦେଇଥାଏ ଦୁଃଖ। ଦିନ ଥିଲା ଦୁଇ ପୁଅ ଆଉ ସ୍ତ୍ରୀକୁ ନେଇ ହସ ଖୁସିରେ ଯେଉଁ ପରିବାର ଚଳୁଥିଲା, ଆଜି ସେଇ ପରିବାର ଯେମିତି ଶ୍ରୀହୀନ ପାଲଟି ଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପଣ୍ଡା ଗାଁର କଲମପୁର ବ୍ଲକ ଅଧୀନସ୍ଥ ପଣ୍ଡି ଗ୍ରାମର ଆନନ୍ଦ ମାଝୀଙ୍କ କଥା। ସ୍ୱପ୍ନ ଥିଲା ଦୁଇ ପୁଅଙ୍କୁ ପାଠ ପଢ଼େଇ ବଡ଼ ମଣିଷ କରିବାର, ହେଲେ ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଅଧା ବାଟରେ ସ୍ତ୍ରୀ ଆର ପାରିକୁ ଛାଡ଼ି ଚାଲିଗଲେ। ଦୁଇ ପିଲାଙ୍କ ମୁହଁକୁ ଚାହିଁ ବାପା ବାକିତକ ଜୀବନ କାଟିଦେବେ ବୋଲି ଭାବିଥିଲେ, ହେଲେ ସେତିକିରେ ସରିନଥିଲା ଦୁଃଖ। ବୋଝ ଉପରେ ନଳିତା ବିଡ଼ା ପରି ପକ୍ଷଘାତ ରୋଗରେ ଆକ୍ରାନ୍ତ ହୋଇ ଚାଲିବା ଶକ୍ତି ହରାଇ ବସିଲେ ଆନନ୍ଦ, ଯାହାଫଳରେ ପୁରା ପରିବାର ଯେମିତି ଅସହାୟ ହୋଇପଡ଼ିଲା। ମା ଚାଲିଯିବା ପରେ ପିଲାଙ୍କ ପାଇଁ ଯିଏ ମା ବାପା ଉଭୟଙ୍କର ଦାୟିତ୍ୱ ତୁଲାଇବାକୁ ପଣ କରିଥିଲେ, ଆଜି ସେ ଶଯ୍ୟାଶାୟୀ। ଏମିତିକି ନିଜର ନିତ୍ୟକର୍ମ କରିବାକୁ ବି ସେ ଅସମର୍ଥ ହୋଇପଡ଼ିଛନ୍ତି। ଏଭଳି ଅବସ୍ଥାରେ ଏ କୁନି କୁନି ପିଲା ଦିଟା କ'ଣ ବା କରିବେ? ମା ତ ଚାଲିଗଲେ, ବାପାଙ୍କର ଏଭଳି ଅବସ୍ଥାରେ କେମିତି ଚଳିବ ଏ ପରିବାର? ଆଉ ଖାସ୍ ସେଇଥିପାଇଁ ମେଟ୍ରିକରେ ପାଠ ପଢୁଥିବା ପୁଅ କୁଶଳେଶ୍ୱର ବାପାଙ୍କର ଏଭଳି ଦୟନୀୟ ଅବସ୍ଥା ଦେଖି ପାଠ ପଢ଼ାରେ ଡୋରି ବାନ୍ଧିବାକୁ ବାଧ୍ୟ ହୋଇଛନ୍ତି। ବର୍ତ୍ତମାନ ସେ ଅନ୍ୟ ଘରେ ମୂଲ ଲାଗି ପରିବାରର ବୋଝ ନିଜ କାନ୍ଧରେ ମୁଣ୍ଡେଇଛନ୍ତି। ଗୋଟେ ପଟରେ ରୋଗ ଶଯ୍ୟାରେ ବାପା, ଆଉ ସେପଟେ କୁନି ଭାଇଟି ପାଠ ପଢୁଛି। ଏଭଳି ଅବସ୍ଥାରେ ନିଜର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇ କୁଶଳେଶ୍ୱର ନିଜ ବାପା ଓ ଭାଇଙ୍କର ପେଟକୁ ଦାନା ମୁଠେ ଦେଉଛନ୍ତି। ବୟସ ଅବା କେତେ ହେବ, କିନ୍ତୁ ଏ କମ୍ ବୟସରୁ ସେ ପରିବାରର ବୋଝ ନିଜ ମୁଣ୍ଡକୁ ନେଇଯାଇଛନ୍ତି। ସାନ ଭାଇ ଶିଶିର ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ବେଳେ ବଡ଼ ଭାଇ କୁଶଳେଶ୍ୱର ମୂଲ ଲାଗି ସାନ ଭାଇକୁ ପାଠ ପଢ଼ାଇ ବଡ଼ ବାବୁ ସାହେବ କରିବାକୁ ସ୍ୱପ୍ନ ରଖିଛନ୍ତି।
ଆମ ବାବା ଟିକେ ଅପାରୁ ପୁରା ହେଇଗଲେ ନା, ଆମର କିଛି ଘର ଦ୍ୱାର ବି ନେଇ ନା। ତାପରେ ଆମେ ଇ ବନ୍ଦ ଗୋଟେ ବସା ହେଇଛୁ ଆଜକାଲ ନା 3-4 ବର୍ଷ ହେଲା ନା। ଗଭର୍ଣ୍ଣମେଣ୍ଟ ସୁବିଧା କିଛି ବି ନେଇ ବୋଲେ ଯାହା ଆମ ପାଖେ ସେ ଭତ୍ତା 1000 ମିଲୁଛି। ଯାହା ମୁଇଁ ଲୋକର କାମ ମାନେ କରି ବୋଲସି, ଯେନ୍ତା ହିତରା ତୁ ଯାହା ବି ଆରି ଆମ ବାବାରେ ଟିକେ ସେ ସେବା କର୍ସି। ଆସିଲେ ଆମ ବାବାକେ ଟିକେ ଟିକେ ଛୋଟେ ସେଟା ସେ ସେବା କର୍ସି। ଯେ ସରକାର ମୁଇଁ ଅନୁରୋଧ କରୁଛେଁ କି ଘର ଘୁରା ଗୋଟେ ଦିଅନ୍ ଯେ ଆମେ ଯେ ଏଠି ବସାଇ ପାରମୁ, ଟିକେ ସୁବିଧା ବି ହେଇପାରବା। ଆମେ ଦୁଇ ଭାଇ ଏକା ନା, ଆରି ଆର୍ ମା ତ ନେଇନା, ଖରାପ ହେଇଗଲେ। ଆମର୍ କିଏ ନେଇନା, ଲୋକ୍ ନେଇ କି ବାକ୍ ନେଇ, ଖାଲି ଯା ଆମେ ଦୁଇ ଭାଇ ଆର୍ ମୋର୍ ବାପା। ମୁଇଁ କମେଇଲେ ଯା ଗୋଟେ ପର ଏକା ଚଲ୍ସି ନା, ରାତି ନା ଆଉ ସେଟା ଖାଇବାକେ ନେଇ ମିଲେ ବନେଇ କରି।
ସେପଟେ ବାପା ଆନନ୍ଦଙ୍କର କୌଣସି ସ୍ଥାବର ଅସ୍ଥାବର ସମ୍ପତ୍ତି ନଥିବାରୁ ଦୀର୍ଘ ଦିନ ହେବ ଗାଁର ଜଣେ ମାଲିକଙ୍କ ପୋଖରୀ ହୁଡ଼ାରେ ଥିବା କୁଡ଼ିଆ ଘରେ ରହି ଆସୁଛନ୍ତି। ସରକାରଙ୍କ ପକ୍ଷରୁ ଘରଡିହ ଖଣ୍ଡିକ ମିଳିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ ହୋଇପାରିନି। ଏଥିପାଇଁ ବନ୍ଧ ହୁଡ଼ାରେ ତିନି ପ୍ରାଣୀ ବର୍ଷା କାଦୁଅ ପଚପଚରେ ଦୟନୀୟ ଜୀବନ ବିତାଉଛନ୍ତି। ଅନ୍ୟପଟେ ପରିବାର ପ୍ରତିପୋଷଣ କରୁଥିବା ବଡ଼ ପୁଅ କୁଶଳେଶ୍ୱର ମଧ୍ୟ କୌଣସି ଏକ ଅଜଣା ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଯଦି ସମୟ ପୂର୍ବରୁ ତାଙ୍କର ସଠିକ୍ ଭାବରେ ଚିକିତ୍ସା କରାନଯାଏ, ତାହେଲେ ସେ ତାଙ୍କର ରୋଜଗାରିଆ ପୁଅକୁ ଆଉ ଭଲ କରିପାରିବେନି। ଏମିତି କିଛି କୋହଭରା କଣ୍ଠରେ ସରକାରଙ୍କୁ ନିବେଦନ କରିଛନ୍ତି ବାପା ଆନନ୍ଦ।
ଲୋକ୍ ନି, ବାକ୍ ନି, କିଛି ନି। ଯେନ୍ ମକେ ଚଉଲ୍ ଦିଟା ମିଲୁଛେ ବି, ସେଥି ବି ଆମର୍ ପେଟ୍ ନେଇ ପୁରବାର୍। ଇ ପିଲା କୁଲି ଭୂତି ଏନେ ତେନେ କରୁଛେ ବୋଲିକରି ଯେଁ ତେଁ କରି ନୁନ୍ ମରିଚ କରି ଦିନେ ଖାଇଲେ ଦିନେ ନି ପରା ଚଲୁଛୁ। ଜମି ନି, ବାଡ଼ି ନି, କିଛି ନି, କିଛି ନି। ଗଛ ତଲେ ବସିକରି ରାତ୍ ଦିନ କାଟୁଛେ ପୁରା ବନ୍ଧିରେ ନେ। ଏବେ ସରକାର ଯଦି ମକେ ଜାଗାକୁ ଇଏ ଖଣ୍ଡ ଦେତେ ବେଲେ ବି ହେତି ନାଇଁ, ତାମାନେ ବାଟ ଦେଖେଇ ଦେଲେ ପିଲାମାନେ। ମୁଇଁ ତ ଏଜ୍ ଅଛେ, କାଲ୍କେ ନି ପୋଡ଼ କରି ମରିଗଲେ କାଁ ବୁଝ କରେ ବୋଲଛେ, ମକେ ରାତି ଦିନେ ଚିନ୍ତା ଲାଗୁଛି।
ତେବେ ତୁରନ୍ତ ବ୍ଲକ ଓ ଜିଲ୍ଲା ପ୍ରଶାସନ ଏହି ଅସହାୟ ପରିବାର ପ୍ରତି ଦୃଷ୍ଟି ଦେବା ନେଇ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏ ଅସହାୟ ପରିବାର ଅବସ୍ଥା ସୁଧୁରୁଛି ନା ଆହୁରି ଦୁର୍ଦ୍ଦିନକୁ ଠେଲି ହୋଇଯାଉଛି। ଏ ଅସହାୟ ଓ ଗରିବ ପରିବାର ପାଇଁ ପ୍ରଶାସନ କେଉଁ ପ୍ରକାରର ପଦକ୍ଷେପ ନେଉଛି? କଲମପୁରରୁ ଅଜିତ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।